ଜଳବଣ୍ଟନ କେନ୍ଦ୍ର ଖୋଲିଲେ ବିଧାୟିକା କୁସୁମ ଟେଟେ। ଏନ୍ଟିପିସି ମେଡିକାଲ କଲେଜର କୋଭିଡ ସେଣ୍ଟରର ଦିନକୁ ଦିନ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମେଡିକାଲ ଭିତରେ ଓ ବାହାରେ ପିଇବା ପାଣିର ଅବ୍ୟବସ୍ଥା ଥିଲା। ସେ ନେଇ ଗତ କିଛିଦିନ ହେଲା ଗଣମାଧ୍ୟମରେ ପ୍ରକାଶ ପାଉଛି ଖବର। ପ୍ରକୃତରେ ଦେଖିବାକୁ ଗଲେ ରୋଗୀମାନଙ୍କର ପରିଜନମାନେ ମେଡିକାଲ ବାହାରେ ରହୁଥିବାରୁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ପିଇବା ପାଣି ପାଇଁ ବହୁତ ଦୂର ଚାଲିବାକୁ ପଡ଼ୁଛି, ନହେଲେ ଦୋକାନରୁ ଦିନସାରା ପିଇବା ପାଣି ପାଇଁ ଭରସା କରିବାକୁ ପଡ଼ୁଛି। ଉପରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏସବୁ ପରିସ୍ଥିତିକୁ ଦେଖି ବିଧାୟିକା କୁସୁମ ଟେଟେ ଆଜି ଏକ ଜଳବଣ୍ଟନ କେନ୍ଦ୍ର ମେଡିକାଲ ପରିସରରେ ଖୋଲିଛନ୍ତି, ଯେଉଁଠି ମାଗଣାରେ ରୋଗୀ ଓ ରୋଗୀଙ୍କ ପରିଜନ ତଥା ମେଡିକାଲକୁ ଆସୁଥିବା ଜନତାଙ୍କୁ ପାଣି ବୋତଲ ଦିଆଯାଉଛି। ବିଧାୟିକାଙ୍କ ଅନୁପସ୍ଥିତିରେ ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ରୂପେଶ ପଟେଲ, ଅଂଶୁଲ ପଟେଲ, ଶୋଭନ ହୋତା, ସାଗର ସାହୁ, ମନୋଜ ଧଳ, ଗୋଲ୍ଡି ସିଂ, ଲଳିତ ବିପ୍ର ପ୍ରମୁଖ ରୋଗୀ ଓ ତାଙ୍କ ପରିଜନଙ୍କୁ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁବାସ ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।